ଆଜିର ଏହି ଅନଲାଇନ୍ ମାଧ୍ୟମରେ ଶିକ୍ଷାଦାନକୁ ତୁମକୁ ସ୍ୱାଗତ କରୁଛି। ମୁଁ ତୁମକୁ ପୂର୍ବ ଭିଡ଼ିଓଟିରେ ଟିସୁ କାହାକୁ କୁହାଯାଏ ଏବଂ ଉଦ୍ଭିଦରେ ଥିବା ଟିସୁ ସମ୍ବନ୍ଧରେ ବିସ୍ତୃତ ଭାବେ ବୁଝେଇଥିଲି ଏବଂ ପ୍ରତ୍ୟେକ ପ୍ରକାର ଟିସୁ ମଧ୍ୟରେ ସ୍ଲାଇଡ଼ରେ ଦେଖେଇଥିଲି। ତଥାପି ଟିସୁ କାହାକୁ କୁହନ୍ତି ଆଉ ଥରେ ତୁମର ମନେ ପକେଇ ଦେଉଛି। ସାଧାରଣତଃ ଟିସୁ କହିଲେ କେତେ ଗୁଡ଼ିଏ କୋଷର ସମାହାରକୁ ବୁଝାଏ। ମନେ ରହିଲା? ଟିସୁ କହିଲେ କେତେ ଗୁଡ଼ିଏ କୋଷର ସମାହାରକୁ ବୁଝାଏ, ସାଧାରଣତଃ ଭାବେ ଆମେ କହିଥାଉ। ଜଣେ ବୈଜ୍ଞାନିକ ଯାଙ୍କ ନାଁ ଥିଲା ଫାହା, ଫାହାଙ୍କ ମତରେ ସମଜାତୀୟ କୋଷରୁ ଉତ୍ପନ୍ନ ଏକା ପ୍ରକାର କାର୍ଯ୍ୟ କରୁଥିବା କୋଷମାନଙ୍କର ସମାହାରକୁ ଆମେ ଟିସୁ କହୁ। କ'ଣ ଯେ ସମଜାତୀୟ କୋଷରୁ ଉତ୍ପନ୍ନ ହେଉଥିବ ଆଉ ଏକା ପ୍ରକାର କାର୍ଯ୍ୟ କରୁଥିବ, ତାରି ସମାହାରକୁ ଆମେ ଟିସୁ କହୁ। ଆମେ ତ ଉଦ୍ଭିଦ ଟିସୁ ସମ୍ବନ୍ଧରେ ବିସ୍ତୃତ ଭାବେ ପଢ଼ି ସାରିଛେ। ଆଜି ସେଇ ଟିସୂ ତନ୍ତ୍ର ବିଷୟର ପ୍ରାଣୀମାନଙ୍କ ଟିସୁ ସମ୍ବନ୍ଧରେ ପଢ଼ିବା। ପ୍ରସ୍ତୁତ ହେଇଯାଅ ଏବଂ ଧୈର୍ଯ୍ୟର ସହିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ। ମୁଁ ତୁମକୁ ଏହି ବିଷୟରେ ଏଠି ଥିବା ପ୍ରାଣୀ ଟିସୁର ଶ୍ରେଣୀ ବିଭାଗ ଓ ପ୍ରତ୍ୟେକ ଟିସୁର ସ୍ଲାଇଡ୍ ମଧ୍ୟ ଦେଖେଇବି। ତାହେଲେ ତୁମେ ପ୍ରସ୍ତୁତ ଅଛ ତ? ଏବେ ଆରମ୍ଭ କରିବା। ଯେତେବେଳେ ତୁମେ ସ୍କୁଲରେ ଖୋ ଖେଳ ବା କବାଡ଼ି ଖେଳ, କ'ଣ ହୁଏ? ତମର ହୃତ୍ସ୍ପନ୍ଦନ ବଢ଼ିଯାଏ ଏବଂ ଝାଳ ବହୁତ ବାହାରେ ଏବଂ ଆମ ଶରୀରର ରକ୍ତ ସଞ୍ଚାଳନ ବଢ଼ିଯାଏ। ତା ଛଡ଼ା ଆମ ପେଶୀର କୋଷର ଯେଉଁ ସଂକୋଚନ ପ୍ରସାରଣ ହେଇ ଆମେ ଦୌଡ଼ୁ ବା ହାତ ହଲଉ ବା ବିଭିନ୍ନ କାର୍ଯ୍ୟ କରିବାକୁ ସକ୍ଷମ ହଉ। ଏବଂ ଶ୍ୱାସକ୍ରିୟାରେ ଯେଉଁ ଅମ୍ଳଜାନ ନଉ, ଅଙ୍ଗାରକାମ୍ଳ ଛାଡ଼ୁ, ସେଥିରେ ମଧ୍ୟ ଆମ କୋଷ କ'ଣ କରେ? ଅମ୍ଳଜାନ ପାଇଁ ତାର ଜାରଣ ଘଟେଇ ଶକ୍ତି ସୃଷ୍ଟି କରେ। ଆଉ ଗୋଟିଏ କଥା ତମେ ଜାଣିଛ, ରକ୍ତକୁ କୁହାଯାଏ ପରିବହନ ସଂସ୍ଥା। ତେଣୁ ରକ୍ତ ପ୍ରବାହିତ ହୋଇ ଆମର ସମସ୍ତ ପଦାର୍ଥ ପରିବହନରେ ସେ ସାହାଯ୍ୟ କରେ। ତାହେଲେ ଏଇ ରକ୍ତ, ପେଶୀ, ପ୍ରାଣୀ ଟିସୁର ଗୋଟିଏ ଗୋଟିଏ ଉଦାହରଣ। ତେଣୁ ରକ୍ତ ହଉ ବା ପେଶୀ ହଉ ବା ତମର ଚର୍ମ ତଳେ ଥିବା ଟିସୁ ହଉ, ଏଗୁଡ଼ା ସବୁ ଗୋଟିଏ ପ୍ରାଣୀ ଟିସୁର ଉଦାହରଣ। ତାହେଲେ ଏ ପ୍ରାଣୀ ଟିସୁ ବିଷୟରେ ବର୍ତ୍ତମାନ ଆମେ ବିସ୍ତୃତ ଭାବେ ପଢ଼ିବା। ତାହେଲେ ସ୍ଲାଇଡ୍ ଟିକେ ଦେଖ। କାର୍ଯ୍ୟକୁ ଆଧାର କରି, ଏଇ ଟିସୁ ମାନଙ୍କର କାର୍ଯ୍ୟକୁ ଆଧାର କରି ଆକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ସ୍ଲାଇଡ୍ଟି ଦେଖିପାରୁଛ? ଏପିଥେଲିଆଲ ଟିସୁ, ସଂଯୋଜକ ଟିସୁ, ପେଶୀ ଟିସୁ, ସ୍ନାୟୁ ଟିସୁ। ମନେ ରହିଲା କ'ଣ କ'ଣ? ଏପିଥେଲିଆଲ ଟିସୁ, ସଂଯୋଜକ ଟିସୁ, ପେଶୀ ଟିସୁ ଏବଂ ସ୍ଥାୟୀ ଟିସୁ। ବର୍ତ୍ତମାନ ଆମେ ପ୍ରତ୍ୟେକ ବିଷୟରେ ପଢ଼ିବା, ତମେ ମନ ଧ୍ୟାନ ଦେଇ ଶୁଣ। ତାହେଲେ ଏପିଥେଲିଆଲ ଟିସୁଟି ଦେଖ, ମୁଁ କେତେ ଗୁଡ଼ିଏ ଟିସୁ, ଏପିଥେଲିଆଲ ଟିସୁ ଦେଖେଇଛି, ଆ ବିଷୟରେ ଟିକେ ଜାଣିବା। ଏହାକୁ ଆବରଣୀ ଟିସୁ କୁହାଯାଏ। କାହାକୁ? ଏପିଥେଲିଆଲ ଟିସୁକୁ କୁହାଯାଏ ଆବରଣୀ ଟିସୁ। ଆମ ଶରୀରର ବାହାର ପଟ ଯେପରି ଚର୍ମ ଦ୍ୱାରା ଆବୃତ ହେଇଛି, ସେହିପରି ଶରୀର ଭିତରେ ଥିବା ଅଙ୍ଗମାନ ଯଥା ମୁଖଗହ୍ୱର ପୃଷ୍ଠତର, ଖାଦ୍ୟନଳୀର ଭିତର ପାଖ, ଶିରା ଓ ଧମନୀର ଭିତର ପାଖ, ବୃକକର ମୂତ୍ରନଳିକା ଏହି ଆବରଣ ଟିସୁ ଦ୍ୱାରା ଆବୃତ ହେଇଥାଏ। ଯେମିତି ବାହାରଟା ଚର୍ମ ଦ୍ୱାରା ଦେଖୁଛ, ସେମିତି ଆମ ଶରୀରର ଅଙ୍ଗର ଭିତର ପଟ ଏଇ ଏପିଥେଲିଆଲ ଟିସୁ ଦ୍ୱାରା ଆବୃତ ହେଇଥାଏ। ଆର ଲକ୍ଷଣ କ'ଣ ବା ଆର ଗୁଣ ସବୁ କ'ଣ ରହିଛି? ଏଥିରେ ଅନ୍ତଃକୋଷୀୟ ସ୍ଥାନ ଏବଂ ଅନ୍ତଃକୋଷୀୟ ଆଧାର ନଥାଏ। ଏହାର ଅନ୍ତଃକୋଷୀୟ ସ୍ଥାନ ନାହିଁ କିମ୍ବା ଅନ୍ତଃକୋଷୀୟ ଆଧାର ନାହିଁ। ଏହାର କୋଷ ଗୁଡ଼ିକ ପୁନରୁଭବନ କ୍ଷମ, ଅର୍ଥାତ୍ ପୁଣି ସୃଷ୍ଟି ହେଇପାରନ୍ତି। କୋଷ ଗୁଡ଼ିକ ଏକ ଆଧାର ଝିଲ୍ଲି ଉପରେ ସଜ୍ଜିତ ହେଇକି ଥାଏ। ଇଏ ଆମକୁ କ'ଣ କାମ କରେ ନା ଶରୀରକୁ ଜଳକ୍ଷୟ, ଆଘାତ, ବାହ୍ୟ ରୋଗ, ଜୀବାଣୁ ଆକ୍ରମଣରୁ ଇଏ ଆମକୁ ରକ୍ଷା କରେ। ତା ଛଡ଼ା ଖାଦ୍ୟ ଶୋଷଣ, ରେଚନ, କ୍ଷରଣ ଏବଂ ଶ୍ୱସନ ଏବଂ ସ୍ନାୟବିକ ଆବେଗ ଗ୍ରହଣରେ ଏବଂ ପ୍ରଯୋଜନରେ ମଧ୍ୟ ଇଏ ସାହାଯ୍ୟ କରିଥାଏ। ତାହେଲେ ଆମେ ଦେଖୁଛେ ଶରୀରର ପ୍ରାୟ ଅଧିକାଂଶ କାର୍ଯ୍ୟରେ ଏପିଥେଲିଆଲ ଟିସୁ ସାହାଯ୍ୟ କରେ। ତାହେଲେ ଇଏ ଗୋଟାଏ ପ୍ରକାର ଅଛି ନା କେତେ ପ୍ରକାର ଅଛି ସେ ବିଷୟରେ ପଢ଼ିବା। ତାହେଲେ ବର୍ତ୍ତମାନ ଯିବା ପ୍ରକାର ଭେଦକୁ। ଦେଖ, ଗଠନ ଦୃଷ୍ଟିରୁ ଏପିଥେଲିଆଲ ଟିସୁକୁ ଦୁଇ ଭାଗରେ ବିଭକ୍ତ କରାଗଲା। ସ୍ଲାଇଡରେ ଦେଖିପାରୁଛ, ସରଳ ବା ଏକ ସ୍ତର ବିଶିଷ୍ଟ ଏପିଥେଲିୟମ।
ସରଳ ବା ଏକ ସ୍ତର ବିଶିଷ୍ଟ ଏପିଥେଲିୟମ, ଦୁଇରେ ହେଉଛି ଜଟିଳ ବା ବହୁସ୍ତର ବିଶିଷ୍ଟ ଏପିଥେଲିୟମ। ତାହେଲେ ଆମେ ଜାଣିଲେ ଯେ ସରଳ ବା ଏକ ସ୍ତର ବିଶିଷ୍ଟ ଏପିଥେଲିୟମ କିଏ ଏବଂ ଜଟିଳ ବହୁସ୍ତର ବିଶିଷ୍ଟ ଏପିଥେଲିୟମ କିଏ। ଆମେ ବର୍ତ୍ତମାନ ପ୍ରତ୍ୟେକ ବିଷୟରେ ପୁଣି ଟିକେ ଟିକେ ଜାଣିବା। ତାହେଲେ ତା ପରବର୍ତ୍ତୀ ସ୍ଲାଇଡ୍ ଯିବା ଯେ ଏଇ ଯୋଉ ପ୍ରଥମ ମୁଁ ତମକୁ ଲେଖିଛି ସରଳ ବା ଏକସ୍ତର ବିଶିଷ୍ଟ ଏପିଥେଲିୟମ, ସିଏ କେତେ ଭାଗରେ ବିଭକ୍ତ ହେଇଛି ଏବଂ ସେଗୁଡ଼ିକ କ'ଣ କ'ଣ। ତାହେଲେ ବର୍ତ୍ତମାନ ସରଳ ଏପିଥେଲିୟଲ ଏକସ୍ତର ବିଶିଷ୍ଟକୁ ଯିବା। ଦେଖ, ସରଳ ବା ଏକସ୍ତର ବିଶିଷ୍ଟ ଏପିଥେଲିୟମ ଚାରି ଭାଗରେ ବିଭକ୍ତ କରିଛି: ସ୍କ୍ୱାମ ଏପିଥେଲିୟମ, ସ୍ତମ୍ଭାକାର ଏପିଥେଲିୟମ, ଘନାକାର ଏପିଥେଲିୟମ, କୂଟସ୍ତର ଆକୃତି ଏପିଥେଲିୟମ। ମନେ ରହିଲା କ'ଣ କ'ଣ? ଏଇ ଯୋଉ ଦି ଭାଗରେ ବିଭକ୍ତ କରିଥିଲି ଏପିଥେଲିୟମକୁ, ସରଳ ଏକ ସ୍ତର ବିଶିଷ୍ଟ ଏପିଥେଲିୟମ, ଜଟିଳ ବହୁସ୍ତର ବିଶିଷ୍ଟ ଏପିଥେଲିୟମ। ସେ ସରଳ ଏକ ସ୍ତର ବିଶିଷ୍ଟ ଏପିଥେଲିୟମଟାକୁ ମୁଁ ଚାରି ଭାଗରେ ବିଭକ୍ତ କରିଛି: ସ୍କ୍ୱାମ ଏପିଥେଲିୟମ, ସ୍ତମ୍ଭାକାର ଏପିଥେଲିୟମ, ଘନାକାର ଏପିଥେଲିୟମ, କୂଟସ୍ତର ବିଶିଷ୍ଟ ଏପିଥେଲିୟମ। ତାହେଲେ ଆମେ ବର୍ତ୍ତମାନ କ'ଣ କରିବା ନା ଗୋଟିଏ ଗୋଟିଏ ବିଷୟରେ ପଢ଼ିବା। ପ୍ରଥମେ ପଢ଼ିବା ସ୍କ୍ୱାମ ଏପିଥେଲିୟମ ଉପରେ, ତାପରେ ପଢ଼ିବା ସ୍ତମ୍ଭାକାର ଏପିଥେଲିୟମ ଉପରେ, ତାପରେ ଘନାକାର, ତାପରେ କୂଟ ଆକୃତିର। ତାହେଲେ ଦେଖ, ସ୍କ୍ୱାମସ୍ ଏପିଥେଲିୟମ ଦେଖେଇଛି ଟିସୁ ଗୁଡ଼ିକ, ତମ ବହିର ଚିତ୍ରଟି ମଧ୍ୟ ଦେଖେଇଛି, ତା ଦେହରେ ଆଧାର ଝିଲ୍ଲି ଏବଂ କୋଷ ଜୀବକ ନେଷ୍ଟି ଲେଖା ହେଇଛି, ତୁମେ ଦେଖିପାରୁଥିବ ସ୍ପଷ୍ଟ ଭାବେ। ତେଣୁ ଏଇ ଯୋଉ ସ୍କ୍ୱାମସ୍ ଏପିଥେଲିୟମ, ଏ କୋଷ ଗୁଡ଼ିକ ଅତି ପତଳା ଏବଂ ବହୁ କୋଣ ବିଶିଷ୍ଟ। ଏଗୁଡ଼ାକ ହେଉଛି ବହୁ କୋଣ ବିଶିଷ୍ଟ ହେଇଥାଏ। କୋଷର ଉଚ୍ଚତା ଅପେକ୍ଷା ପ୍ରସ୍ଥ ହେଉଛି ଏହାର ବେଶୀ, ଆର ଉଚ୍ଚତା ଅପେକ୍ଷା ଚଉଡ଼ାଟା ହେଉଛି ବେଶୀ। ଏ କୋଷ ଗୁଡ଼ିକ ଥାଳି ଭଳି ପୃଷ୍ଠ ଗଠନ କରନ୍ତି। ଖାଦ୍ୟନଳୀର ଭିତର ପାଖ, ଫୁସଫୁସର କୋଟରିକା, ବୃକକର ବୋମ୍ୟାନ ଖୋଳ ବା ବାଉମ୍ୟାନ କ୍ୟାପସୁଲ ଭିତରେ ଏବଂ ମୂତ୍ରନଳୀ ଓ ରକ୍ତନଳୀର ଭିତର ସ୍ତରରେ ଏଗୁଡ଼ାକ ସବୁ ରହିଥାଏ। କୋଉଠି କୋଉଠି ରହିଲା ମନେ ରହିଲା? ତେଣୁ ଏଗୁଡ଼ାକ ତ ଏକ ତ ପତଳା, ବହୁ କୋଣ ବିଶିଷ୍ଟ, ଆର ଚଉଡ଼ାଟା ବେଶୀ ଉଚ୍ଚତା ଅପେକ୍ଷା, ଏବଂ ଫୁସଫୁସର କୋଟରିକାରେ ଥାଏ, ବାଉମ୍ୟାନ କ୍ୟାପସୁଲ ଭିତରେ ଥାଏ, ମୂତ୍ରନଳୀ ଭିତରେ ଥାଏ, ରକ୍ତନଳୀର ଭିତର ସ୍ତରରେ ଥାଏ, ଏଗୁଡ଼ା ସବୁ ରହିଥାଏ। ବର୍ତ୍ତମାନ ସ୍କ୍ୱାମସ୍ ଏପିଥେଲିୟମ ବିଷୟରେ ଜାଣିଲେ। ତା ପରବର୍ତ୍ତୀ ହେଉଛି ସ୍ତମ୍ଭାକାର ଏପିଥେଲିୟମ। ଦେଖ, ସ୍ତମ୍ଭାକାର ଏପିଥେଲିୟମର ଚିତ୍ର ମଧ୍ୟ ମୁଁ ଦେଖେଇଛି। ସ୍ତମ୍ଭାକାର କୋଷ ବଡ଼ ବଡ଼ ଲମ୍ବା ଆଳିଆ ଆକୃତି ହେଇଛି, ସ୍ତମ୍ଭ ଭଳି, ନେଷ୍ଟି ଆଧାର ଝିଲ୍ଲି ରହିଛି। ଏଇ ଯୋଉ ସ୍ତମ୍ଭାକାର ଏପିଥେଲିୟମ କୋଷ ଗୁଡ଼ିକ ସ୍ତମ୍ଭାକାର ବା ସ୍ତମ୍ଭ ସଦୃଶ, ଆକୃତିରୁ ଜାଣିପାରୁଛ, ବାଡ଼ି ଭଳି, ସ୍ତମ୍ଭ ଭଳି, ଖୁଣ୍ଟି ଭଳି। କୋଷ ଗୁଡ଼ିକ ଉଚ୍ଚତା ପ୍ରସ୍ଥ ଅପେକ୍ଷା ଯଥେଷ୍ଟ ଅଧିକ, ହାଇଟ୍ କମ। ସେଇଟା ଉଲ୍ଟାଟା ଥିଲା, ହାଇଟ୍ କମ ଚଉଡ଼ା ଅଧିକା, ଏଇଟାର ହାଇଟ୍ ଅଧିକା ଚଉଡ଼ା କମ। କେତେକ କୋଷ ସିଲିଆ ବା ପକ୍ଷ୍ମଯୁକ୍ତ ହୋଇଥାନ୍ତି। ସେଇ ସିଲିଆ ଗୁଡ଼ିକର ଗତି ଖାଦ୍ୟନଳୀରେ ଶ୍ଳେଷ୍ମ ବା ମ୍ୟୁକସ୍ ଠେଲିବାରେ ସାହାଯ୍ୟ କରିଥାଏ। ତା କୋଷ ଭିତରେ ସିଲିଆ ବା ଗୁଡ଼ିକ ଥାଏ ବା ପକ୍ଷ୍ମଯୁକ୍ତ ହେଇଥାଏ, ସେଗୁଡ଼ିକ ଖାଦ୍ୟନଳୀରେ ଯେଉଁ ମ୍ୟୁକସ୍କୁ ଠେଲିବାରେ ସାହାଯ୍ୟ କରେ। ସିଲିଆଯୁକ୍ତ ସ୍ତମ୍ଭାକାର କୋଷ ବିଶିଷ୍ଟ ଏପିଥେଲିୟମକୁ ସିଲିଆଯୁକ୍ତ ସ୍ତମ୍ଭାକାର ଏପିଥେଲିୟମ କୁହାଯାଏ। ଏବଂ ସ୍ତମ୍ଭାକାର କୋଷ ଗୁଡ଼ିକ ଶ୍ୱାସନଳୀ, ଡିମ୍ବନଳୀ ଆରି ଭିତର ପାଖରେ ଥାଏ। କିନ୍ତୁ ସ୍ତମ୍ଭାକାର ଏପିଥେଲିୟମ ଟିସୁ ସାଧାରଣତଃ କ୍ଷୁଦ୍ରାନ୍ତ୍ର ଓ ପାକଗ୍ରନ୍ଥି, ପିତ୍ତକୋଷ, ପିତ୍ତନଳୀ ଗ୍ରନ୍ଥିରେ ଆଦି ଥାଏ। ତାର ଏଇ ଯୋଉ ସିଲିଆଯୁକ୍ତ ବା ପକ୍ଷ୍ମଯୁକ୍ତ କୋଉଠି ଥାଏ? ସେଗୁଡ଼ା ଥାଏ ଶ୍ୱାସନଳୀ ଏବଂ ଡିମ୍ବନଳୀରେ। ବାକି ଯୋଉ ସ୍ତମ୍ଭାକାର ଏପିଥେଲିୟମ, ଯୋଉ ସାଧାରଣ ଏପିଥେଲିୟମ ଗୁଡ଼ିକ ଯୋଉ ସ୍ତମ୍ଭାକାର ଆକୃତିର, ସେଗୁଡ଼ା କ୍ଷୁଦ୍ରାନ୍ତ୍ର, ପାକଗ୍ରନ୍ଥି, ପିତ୍ତକୋଷ ଏବଂ ପିତ୍ତନଳୀ ଇତ୍ୟାଦିରେ ଥାଏ। ତାହେଲେ କାମ କ'ଣ କରେ ସ୍ତମ୍ଭାକାର ବାଲା ନା, ସ୍ତମ୍ଭାକାର ଏପିଥେଲିୟମ ଟିସୁ ଶୋଷଣ କରି ହଜମ ହୋଇଥିବା ଖାଦ୍ୟର ସାରାଂଶ ଗ୍ରହଣ କରନ୍ତି ଓ କେତେକ ପ୍ରକାର କ୍ଷରଣ ସ୍ରବଣ କାର୍ଯ୍ୟରେ ସହାୟକ ହୁଅନ୍ତି। କ୍ଷରଣ କାର୍ଯ୍ୟରେ ବା ଶ୍ରବଣ କାର୍ଯ୍ୟରେ ସହାୟକ ହେଇଥାଏ। ତାହେଲେ ସ୍ତମ୍ଭାକାର ସରିଲା, ତାପରେ ଯିବା କୋଉଠିକି? ଘନାକାର। ତାହେଲେ ଦେଖ, ଘନାକାର ଏପିଥେଲିୟମ ତମକୁ ଦେଖେଇଛି, କୋଷ ଝିଲ୍ଲି, କୋଷ ଜୀବକ, ନେଷ୍ଟି, ଆଧାର ଝିଲ୍ଲି। ଏଇ ଟିସୁର କୋଷ ଗୁଡ଼ିକ ଆକାର ଘନାକାର, ଦେଖିପାରୁଛ, ଘନାକାର, ଆୟତ ଘନ ବା ସମଘନ ଏଇଭଳି ହେଇଥାଏ। ଏଇଟା ପ୍ରାୟତଃ ସମଘନ ଭଳି ହେଇଛି। ତେଣୁ ଏହାର ଘନାକାର, ଆର ଉଚ୍ଚତା ପ୍ରସ୍ଥ ପ୍ରାୟ ସମାନ। ଆମ ଶରୀରର ଶ୍ୱାସନଳିକା, ବିଭିନ୍ନ ଲାଳ ଗ୍ରନ୍ଥି, ଏବଂ ବୃକକୀୟ ନଳିକା, ଯକୃତ, ଓଭାରିର ଆବରଣ ଇତ୍ୟାଦିରେ ଏ ଟିସୁମାନ ରହିଥାଏ। ତାହେଲେ ଆମେ ଜାଣିଲେ ବର୍ତ୍ତମାନ ଘନାକାର ଟିସୁ କୋଉଠି ଅଛି। ତାହେଲେ କାମ କ'ଣ କରେ ନା ଏ ଟିସୁ କ୍ଷରଣ ଏବଂ ଶୋଷଣ କ୍ରିୟାରେ ସକ୍ରିୟ ଅଂଶଗ୍ରହଣ କରିଥାଏ। କ୍ଷରଣ ଆଉ ଶୋଷଣ କ୍ରିୟାକୁ ନିୟନ୍ତ୍ରଣ କରେ। ତାପରେ ଚତୁର୍ଥଟା ଆମେ ପଢିବା ବର୍ତ୍ତମାନ ଜଟିଳ କୂଟସ୍ତରୀୟ କୃତି ଏପିଥେଲିୟମ ହେଲା। ତାହେଲେ ଚତୁର୍ଥଟା ଦେଖ, କୂଟସ୍ତର ଆକୃତି ଏପିଥେଲିୟମ। ଏଇ ଟିସୁରେ ଥିବା କୋଷ ଗୁଡ଼ିକ ସ୍ତମ୍ଭାକାର ଓ ଅସମାନ। ଦେଖାଯାଉଛି ଏପଟ ଚିତ୍ରଟି ସ୍ତମ୍ଭାକାର ଏବଂ ଅସମାନ। ତେଣୁ କୋଷ ଗୁଡ଼ିକ ବହୁସ୍ତର ବିଶିଷ୍ଟ ଭଳି ଦେଖାଯାଆନ୍ତି। ଏହି ଟିସୁର ସମସ୍ତ କୋଷ ଆଧାର ଝିଲ୍ଲି ଉପରେ ସଜ୍ଜିତ ହେଇକି ରଖିଥାଏ। ତେଣୁ ଆଧାର ଝିଲ୍ଲି ଉପରେ ଏଗୁଡ଼ାକ ସଜା ହେଇକି କୋଷ ଗୁଡ଼ିକ ରହିଥାଏ ଏବଂ ଏହା ସାଧାରଣତଃ ପକ୍ଷ୍ମଯୁକ୍ତ ଏବଂ ଏ ଟିସୁ ଶ୍ୱାସନଳୀ ବା ଘ୍ରାଣପଥ ଆଦିରେ ଦେଖାଯାଏ। ଏ କାମ କ'ଣ କରେ ନା ଏଇ ଟିସୁ ମ୍ୟୁକସ୍ ଓ ଅନ୍ୟାନ୍ୟ ତରଳ ପଦାର୍ଥ ଚଳନରେ ସାହାଯ୍ୟ କରିଥାଏ। ତାହେଲେ ବର୍ତ୍ତମାନ ଆମେ ପଢ଼ିଗଲେ କ'ଣ ସରଳ ଏପିଥେଲିୟମ ବିଷୟରେ ବା ଏକ ସ୍ତର ବିଶିଷ୍ଟ ଏପିଥେଲିୟମ ବିଷୟରେ। ତାପରେ ପଢ଼ିବା ଦ୍ୱିତୀୟ ପ୍ରକାର ଯେଉଁ ଏପିଥେଲିୟମ ଆମେ ପଢ଼ିଥିଲେ କ'ଣ ନା ଜଟିଳ ବା ବହୁସ୍ତର ବିଶିଷ୍ଟ ଏପିଥେଲିୟମ। ବର୍ତ୍ତମାନ ଦେଖିବା ଜଟିଳ ବହୁସ୍ତର ବିଶିଷ୍ଟ ଏପିଥେଲିୟମ। ଚିତ୍ରରେ ତମକୁ ଦୁଇଟି ଜଟିଳ ବହୁସ୍ତର ବିଶିଷ୍ଟ ଏପିଥେଲିୟମ ଦେଖେଇଛି। ଇଏ ଟିସୁ ହେଉଛି ଏକାଧିକ ସ୍ତର ବିଶିଷ୍ଟ। ସେଠି ତୁମକୁ କହିଥିଲି ସରଳ ଏକ ସ୍ତର, ଏଇଟା ହେଉଛି ଜଟିଳ ବହୁସ୍ତର। ନାଁରୁ ଜାଣିପାରୁଛ ଏକାଧିକ ସ୍ତର ବିଶିଷ୍ଟ। ଏହା ଶରୀରର ଅଧିଚର୍ମ, ଖାଦ୍ୟନଳୀ, ଶ୍ୱାସନଳୀ, ସ୍ୱେଦଗ୍ରନ୍ଥି, ମୂତ୍ରଥଳୀ, ବିଭିନ୍ନ ଗ୍ରନ୍ଥି ଓ ଜନନ ଆବରଣ ଆଦିରେ ରହିଥାଏ। ମନେ ରହିଲା, ଅଧିଚର୍ମ ବା ଏପିଡର୍ମିସରେ, ଖାଦ୍ୟନଳୀରେ ବା ଡାଇଜେଷ୍ଟିଭ ଟ୍ୟୁବରେ, ଶ୍ୱାସନଳୀରେ ବା ଟ୍ରାକିଆରେ, ସ୍ୱେଦଗ୍ରନ୍ଥି ବା ସ୍ୱେଟ୍ ଗ୍ଲାଣ୍ଡରେ, ମୂତ୍ରଥଳୀ ୟୁରିନାରୀ ବ୍ଲାଡରରେ ଏବଂ ବିଭିନ୍ନ ଗ୍ରନ୍ଥି ବା ଗ୍ଲାଣ୍ଡରେ ଏବଂ ଜନନ ଆବରଣ ଯେଉଁ ଜର୍ମିନାଲ ଏପିଥେଲିୟମ ଯେଉଁଟା ଶୁକ୍ରାଣୁ ଡିମ୍ବାଣୁ କ୍ଷରଣ ସୃଷ୍ଟି କରିବାରେ ସାହାଯ୍ୟ କରୁଛି, ସେଥିରେ ଏଗୁଡ଼ିକ ଥାଏ। ତାହେଲେ ଆମେ ବର୍ତ୍ତମାନ ପଢ଼ିଦେଲେ କ'ଣ ନା ଏଇ ଯେଉଁ ଏପିଥେଲିଆଲ ଟିସୁ ବା ସରଳ ଆଉ ଜଟିଳ ଉଭୟ ଯାକ ଆମେ ପଢ଼ିଦେଲେ। ବର୍ତ୍ତମାନ ଦ୍ୱିତୀୟ ପ୍ରକାର ପ୍ରାଣୀ ଟିସୁକୁ ଯିବା। କ'ଣ ସେଇଟା ନା ସଂଯୋଜକ ଟିସୁ। ନାଁରୁ ଜାଣିପାରୁଛ, ଯିଏ ସଂଯୋଜନା ସ୍ଥାପନ କରେ, ଯୋଗାଯୋଗରେ ରଖିଥାଏ, ସେଗୁଡ଼ାକ ହେଉଛି ସଂଯୋଜକ ଟିସୁ। ସଂଯୋଜକ ଟିସୁର ମୁଁ କେତେ ଗୁଡ଼ାଏ ଏଠି ଚିତ୍ର ଦେଇଦେଇଛି, ଦେଖ। କନେକ୍ଟିଭ ଟିସୁ, କନେକ୍ସନ ଯିଏ ରଖିଥାଏ ସେଗୁଡ଼ାକ ହେଉଛି କନେକ୍ଟିଭ ଟିସୁ। ଏଥିରେ କୋଷ ସଂଖ୍ୟା ଅପେକ୍ଷାକୃତ କମ୍, କିନ୍ତୁ ଟିସୁ ଭିତରେ ଅନ୍ତଃକୋଷୀୟ ସ୍ଥାନ, ଫାଙ୍କା ସ୍ଥାନ ସବୁ ଅନେକ ଗୁଡ଼ିଏ ରହିଥାଏ। ଅନ୍ତଃକୋଷୀୟ ସ୍ଥାନରେ ଅନ୍ତଃକୋଷୀୟ ଆଧାର ଭରି ରହିଥାଏ। ଏହି ଆଧାର ମୁଖ୍ୟତଃ ଶ୍ୱେତସାର ଏବଂ ପୃଷ୍ଟିସାର ଦ୍ୱାରା ଗଠିତ। ତାହେଲେ ସଂଯୋଜକ କୋଷ ଟିସୁରେ ଯେଉଁଗୁଡ଼ାକ ଥାଏ ଅନ୍ତଃକୋଷୀୟ ସ୍ଥାନ, ସେଠାରେ ଆଧାର ରହିଥାଏ ଏବଂ ସେ ଆଧାର ଗୁଡ଼ାକ କେଉଁଥିରେ ତିଆରି? ଶ୍ୱେତସାର ଆଉ ପୃଷ୍ଟିସାର। ଏ ଟିସୁରେ ଥିବା କୋଷ ଗୁଡ଼ିକ ଜୀବନ୍ତ, କିନ୍ତୁ ଆଧାର ହେଉଛି ନିର୍ଜୀବ। ମନେ ରଖିଲ, କୋଷ ଗୁଡ଼ିକ ଜୀବନ୍ତ, ଆଧାର ହେଉଛି ନିର୍ଜୀବ। ଏହି ଟିସୁ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଭିତରେ ସଂଯୋଗ ସ୍ଥାପନ କରୁଥିବାରୁ ଏହାକୁ ସଂଯୋଜକ ଟିସୁ କୁହାଯାଏ। ତ ମୁଁ ପ୍ରଥମରୁ କହିଛି, ଇଏ ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟରେ ସଂଯୋଗ ସ୍ଥାପନ କରେ, ତେଣୁ ଆକୁ କୁହାଯାଏ ସଂଯୋଜକ ଟିସୁ। ଏଥିରେ କୋଷ ଆଧାର ବ୍ୟତୀତ ଅନେକ ତନ୍ତୁ ଥାଏ, କିନ୍ତୁ ଆଧାର ଝିଲ୍ଲି ନଥାଏ। ଆର ଅନେକ ତନ୍ତୁ ଅଛି, କିନ୍ତୁ ଆଧାରର ଝିଲ୍ଲି ନାହିଁ। ଏହି ପ୍ରକାର ଟିସୁ ସାଧାରଣତଃ କିଏ କିଏ ନା ରକ୍ତ, ଅସ୍ଥି, ଉପାସ୍ଥି। ତାହେଲେ ସଂଯୋଜକ ଟିସୁର ଶ୍ରେଣୀ ବିଭାଗକୁ ଯିବା। ତାହେଲେ ସଂଯୋଜକ ଟିସୁର ଶ୍ରେଣୀ କିଏ କିଏ ରହିଲେ ତା ଭିତରେ? ରକ୍ତ, ଅସ୍ଥି ଆଉ ଉପାସ୍ଥି। ସ୍ଲାଇଡ୍ ଟିକେ ଦେଖିପାରୁଛ, କିଏ କିଏ ରହିଲେ? ରକ୍ତ, ଅସ୍ଥି ଆଉ ଉପାସ୍ଥି। ତେଣୁ ପ୍ରଥମେ ଆମେ କାହା ଉପରେ ପଢିବା? ରକ୍ତ ଉପରେ ପଢିବା। ରକ୍ତର ଶ୍ରେଣୀ ବିଭାଗ ମୁଁ ତମକୁ ଦେଖେଇଛି, ଦେଖ। ରକ୍ତକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଗଲା। କ'ଣ କ'ଣ? ପ୍ଲାଜମା ଆଉ ଜଳୀୟ ଅଂଶ। କେତେ ଭାଗରେ ବିଭକ୍ତ କରାଗଲା? ଦୁଇ ଭାଗରେ। ଗୋଟେ ପ୍ଲାଜମା ଆଉ ଗୋଟେ ହେଉଛି ଜଳୀୟ ଅଂଶ।
ତାହେଲେ ଏ ରକ୍ତଟା ହେଉଛି କ'ଣ ଗୋଟେ ନା ତରଳ ସଂଯୋଜକ ଟିସୂ। ଅସ୍ଥିଟା ତମେ ଜାଣିଛ କଠିନ, ତେଣୁ ରକ୍ତଟା ହେଉଛି ଗୋଟେ ସଂଯୋଜକ ଟିସୂ ଏବଂ ତରଳ। ତମ ପରୀକ୍ଷାରେ ପଡ଼ିପାରେ ଡ୍ୟାସ୍ ଏକ ତରଳ ସଂଯୋଜକ ଟିସୂ। ରକ୍ତ ହେଉଛି ଏକ ତରଳ ସଂଯୋଜକ ଟିସୂ। ଏହାକୁ ମ୍ୟାଟ୍ରିକ୍ସ ପ୍ରଲସି ପ୍ଲାଜମା କୁହାଯାଏ। ପ୍ଲାଜମା ହେଉଛି ଗୋଟାଏ ତରଳ ପଦାର୍ଥ। ତ ମୁଁ କହିଛି ପ୍ରଥମଟା ଏକରେ ପ୍ଲାଜମା। ପ୍ଲାଜମା ହେଉଛି ଗୋଟିଏ ତରଳ ପଦାର୍ଥ। ଏଥିରେ ତିନି ପ୍ରକାର କୋଷ ଭାସମାନ ଅବସ୍ଥାରେ ଥାଏ। କିଏ କିଏ? ଲୋହିତ ରକ୍ତ କଣିକା, ଶ୍ୱେତ ରକ୍ତ କଣିକା, ଅଣୁଚକ୍ରିକା। ତୁମକୁ ସ୍ଲାଇଡରେ ଲେଖିଦେଇଛି। ପ୍ଲାଜମାରେ ତିନି ପ୍ରକାର କୋଷ ଭାସମାନ ଅବସ୍ଥାରେ ଥାଏ। ସେଗୁଡ଼ାକ ହେଲା କିଏ ନା ଲୋହିତ ରକ୍ତ କଣିକା, ଶ୍ୱେତ ରକ୍ତ କଣିକା, ଅଣୁଚକ୍ରିକା। ମୁଁ ତାକୁ ପ୍ରତ୍ୟେକ ବିଷୟରେ ପଢ଼େଇବି, ବ୍ୟସ୍ତ ହୁଅ ନାହିଁ। ତେଣୁ ଲୋହିତ ରକ୍ତ କଣିକା, ଶ୍ୱେତ ରକ୍ତ କଣିକା, ଆଉ ଗୋଟେ ହେଲା ଅଣୁଚକ୍ରିକା। ପ୍ଲାଜମାରେ 90ରୁ 92% ଜଳ, ଅବଶିଷ୍ଟ 8ରୁ 10 ଭାଗ ହେଉଛି ଜୈବିକ ଅଜୈବିକ ପଦାର୍ଥ ଥାଏ। ତେଣୁ ରକ୍ତରେ ଥିବା ଜୈବିକ ପଦାର୍ଥ ମଧ୍ୟରେ ପ୍ରୋଟିନ୍ ଯଥା ଆଲବୁମିନ୍, ଗ୍ଲୋବ୍ୟୁଲିନ୍, ଫାଇବ୍ରିନୋଜେନ୍, ପ୍ରୋଥ୍ରୋମ୍ବିନ୍ ଇତ୍ୟାଦି ପ୍ରଧାନ। ତାହେଲେ ଜୈବିକ ପଦାର୍ଥ କ'ଣ କ'ଣ ଥାଏ ନା ଆଲବୁମିନ୍, ଗ୍ଲୋବ୍ୟୁଲିନ୍, ଫାଇବ୍ରିନୋଜେନ୍, ପ୍ରୋଥ୍ରୋମ୍ବିନ୍ ଏଗୁଡ଼ାକ ସବୁ ଥାଏ। ଏହାକୁ ଛାଡ଼ି ତମକୁ ଦେଖେଇଛି ଜଳୀୟ ଅଂଶରେ ଲବଣ, ଜୈବିକ ପଦାର୍ଥ ଦୁଇ ଭାଗରେ ଦୁଇଟି ପଦାର୍ଥ ଅଛି ବୋଲି କହିଛି। ଆକୁ ଛାଡ଼ିକି କେତେକ ଲବଣ ଯଥା chloride, carbonate, bicarbonate, sulphate, phosphate ଏଗୁଡ଼ାକ ମଧ୍ୟ ରକ୍ତରେ ଥାନ୍ତି। ଏହି ସମସ୍ତ ଲବଣ ସୋଡ଼ିୟମ, କ୍ୟାଲସିୟମ ଏବଂ ଲୌହଯୁକ୍ତ ହେଇଥାନ୍ତି। ତାହେଲେ ତୁମେ ଦେଖିଲ ପ୍ଲାଜମା। ପ୍ଲାଜମାରେ ତିନିଟି ପ୍ରକାର ଭାସମାନ କଣିକା ରହିଛି: ଲୋହିତ ରକ୍ତ କଣିକା, ଶ୍ୱେତ ରକ୍ତ କଣିକା, ଅଣୁଚକ୍ରିକା। ଏବଂ ଯେଉଁ 90ରୁ 92 ଭାଗ ଯେଉଁ ଜଳ ରହିଛି, ସେଥିରେ ତା ସହିତ 8ରୁ 10 ଭାଗ ଜୈବିକ ଅଜୈବିକ ପଦାର୍ଥ ରହିଛି। ତମର ଜୈବିକ ପଦାର୍ଥ ଭିତରେ ରହିଲା ଆଲବୁମିନ୍, ଗ୍ଲୋବ୍ୟୁଲିନ୍, ଫାଇବ୍ରିନୋଜେନ୍, ପ୍ରୋଥ୍ରୋମ୍ବିନ୍। ବାକି ଅଜୈବିକ ପଦାର୍ଥ ରହିଲା କାର୍ବୋନେଟ୍, ସଲଫେଟ୍, ଫସଫେଟ୍, ଯେଉଁଟାକି କ୍ୟାଲସିୟମ ଏବଂ ଲୌହଯୁକ୍ତ, ଅର୍ଥାତ୍ କ୍ୟାଲସିୟମ କାର୍ବୋନେଟ୍ ବା ଆଇରନ୍ କାର୍ବୋନେଟ୍ ବା ଲୌହ carbonate, calcium sulphate, calcium phosphate ଏଇ ଟାଇପ୍ର ସବୁ ରହିଥାଏ। ଜଣେ ସୁସ୍ଥ ବୟସ୍କ ବ୍ୟକ୍ତିର ଶରୀରର ପ୍ରାୟ 5ରୁ 6 ଲିଟର ରକ୍ତ ଥାଏ। ଏହା କ୍ଷାରୀୟ ଓ ଲବଣ ସ୍ୱାଦଯୁକ୍ତ। ଏହାର ପିଏଚ୍ ତମେ ଦଶମରେ ଗଲେ ପୁରା ପଢ଼ିବ। ଏହାର ପିଏଚ୍ ହେଉଛି 7.4। ଏହାର ପିଏଚ୍ ହେଉଛି 7.4। ମନେ ରହିଲା? ତାର ପିଏଚ୍ କେତେ ରକ୍ତର? 7.4। ତାହେଲେ ଆମେ ରକ୍ତର ଶ୍ରେଣୀ ଭାଗ ବିଷୟରେ ଜାଣିଲେ। ତାହେଲେ ରକ୍ତ କହୁଛି ଗୋଟାଏ କ'ଣ ନା ପ୍ରବାହୀ ଟିସୂ, ପରିବାହିତ ହେଉଛି। ଏହା ସହିତ ପରିପାକ ଖାଦ୍ୟ, ଶ୍ୱସନ ବାୟୁ, ଅମ୍ଳଜାନ ଓ ଅଙ୍ଗାରକାମ୍ଳ ଉଭୟ, ହରମୋନ, ଭିଟାମିନ୍, ବର୍ଜ୍ୟବସ୍ତୁ ଆଦି ପଦ ପ୍ରବାହିତ ହୋଇ ଶରୀରର ବିଭିନ୍ନ ଅଙ୍ଗକୁ ଯାଏ। ତାହେଲେ ଶରୀରର ବିଭିନ୍ନ ଅଙ୍ଗରେ କ'ଣ କରେ ନା ଆମ ଯେଉଁ ଖାଦ୍ୟ ହଜମ ହେଲା ପରେ ପରିପାକ ଖାଦ୍ୟକୁ ନେଇ ପହଞ୍ଚାଏ। ଶ୍ୱସନ ପ୍ରକ୍ରିୟାରେ ଯେଉଁ ଅମ୍ଳଜାନ ଆମେ ନେଉ, ଅଙ୍ଗାରକାମ୍ଳ ଛାଡ଼ୁ, ସିଏ ମଧ୍ୟ ରକ୍ତ ଦ୍ୱାରା ହୁଏ। ବିଭିନ୍ନ ହରମୋନ, ଭିଟାମିନ୍ ବା ଏନଜାଇମ୍ ଏଗୁଡ଼ା ସବୁ କ୍ଷରଣ ହେଇକି ତା ଦେହରେ ମିଶେ। ବିଭିନ୍ନ ଆବଶ୍ୟକୀୟ ପଦାର୍ଥ ପରିବହନ ବ୍ୟତୀତ ରକ୍ତ ନିଜର ଜମାଟ ବାନ୍ଧିବା ଓ ରୋଗ ପ୍ରତିରୋଧକ ଶକ୍ତି ଶରୀରକୁ ସୁରକ୍ଷା ପ୍ରଦାନ କରିଥାଏ। ତାହେଲେ ଆମେ ଜାଣିଲେ ଯେ ରକ୍ତ ଆମକୁ ବହୁତ ସାହାଯ୍ୟ କରୁଛି। ଏବଂ ରକ୍ତରେ ମନେ ରଖିବ ଗୋଟେ ହିପାରିନ୍ ନାମକ ଗୋଟେ ପଦାର୍ଥ ରହିଛି, ଯାହାକୁ ଆକୁ ଜମାଟ ବାନ୍ଧିବାକୁ ଦେଇନାହିଁ। ଯଦି ରକ୍ତ ତମେ ଦେଖୁଥିବ ଖଣ୍ଡିଆ ହେଇଗଲେ ରକ୍ତ ବାହାରି କିଛି ସମୟ ପରେ ବନ୍ଦ ହେଇଯାଏ। ରକ୍ତ କେମିତି ଜମାଟ ବାନ୍ଧେ ଆମେ ଡିଟେଲ ତା ବିଷୟରେ ପଢ଼ିବା ଉପର କ୍ଲାସରେ। ତେଣୁ ଆମ ଶରୀରରେ ମନକୁ ରକ୍ତ ବାନ୍ଧେ ନାହିଁ। ଯେତେବେଳେ ଖଣ୍ଡିଆ ହେଇଯାଏ, ବାହାର ବାୟୁ ସଂସ୍ପର୍ଶରେ ଆସେ ଖୋଲା ଜାଗା, ସେତେବେଳେ ଯାଇ ଜମାଟ ବାନ୍ଧେ। କିନ୍ତୁ ରକ୍ତରେ ଗୋଟେ ହେପାରିନ୍ ନାମକ ଗୋଟେ ପଦାର୍ଥ ଅଛି, ସିଏ ତାକୁ ସବୁବେଳେ ଜମାଟ ବାନ୍ଧିବାକୁ ଦିଏ ନାହିଁ ଭିତରେ। ତାପରେ ମୁଁ ତମକୁ ପଢ଼େଇବି ଲୋହିତ ରକ୍ତ କଣିକା, ଯୋଉଟାକ ଆମେ ଦେଖିଥିଲେ ପ୍ଲାଜମାରେ ତିନି ପ୍ରକାର ଭାସମାନ କଣିକା ଅଛି। ଏଠି ମଧ୍ୟ ଦେଖୁଛ ଲୋହିତ ରକ୍ତ କଣିକା କେମିତି ଗତି କରୁଛି। ତେଣୁ ଯୋଉ ଭାସମାନ କଣିକା ଲୋହିତ ରକ୍ତ କଣିକା, ଶ୍ୱେତ ରକ୍ତ କଣିକା, ଅଣୁଚକ୍ରିକା, ତିନିଟା ବିଷୟରେ ତମକୁ ପଢ଼େଇବି କହିଥିଲି। ତାହେଲେ ଲୋହିତ ରକ୍ତ କଣିକା ଏଠିକି ଦେଖ। ରକ୍ତରେ ଲୋହିତ ରକ୍ତ କଣିକା ସଂଖ୍ୟା ସବୁଠାରୁ ଅଧିକ। ଲୋହିତ ରକ୍ତ କଣିକା ସଂଖ୍ୟା ହେଉଛି କେତେ? ସବୁଠାରୁ ଅଧିକ। ଏବଂ ଏହାର ଆୟୁକାଳ ହେଉଛି 120 ଦିନ। 120 ଦିନ ଅର୍ଥାତ୍ 4 ମାସ। 4 ମାସ ଭିତରେ ଆମେ ଯଦି ବ୍ଲଡ ଦେବା ଆମକୁ ଟିକେ ବାଧା ହେବ, କିନ୍ତୁ 4 ମାସ ପରେ ଆମେ ବ୍ଲଡ ନଦେଲେ ମଧ୍ୟ, ଡୋନେଟ୍ ନ କଲେ ରକ୍ତ ସେ ଯେଉଁ ଲୋହିତ ରକ୍ତ କଣିକା ଗୁଡ଼ିକ ଆପେ ଆପେ ମରିଯାଏ। ତେଣୁ ଏଇ କୋଷ ଗୁଡ଼ିକ ଆକାର ଦୁଇ ଅବତଳ। ଦେଖିପାରୁଛ, ଏଇ ଯୋଉ ବୁଲୁଛି ରକ୍ତ କଣିକାଟି ଦୁଇ ଅବତଳ, ତାର ଦୁଇ ପାର୍ଶ୍ୱ ଯାକ ଅବତଳ, ଖାଲୁଆ ଜଣା ପଡୁଛି, ଦୁଇ ପାର୍ଶ୍ୱ ଯାକ ଅବତଳ, ଯାହା ତମେ ଉତ୍ତଳ ଲେନ୍ସ ଅବତଳ ଲେନ୍ସ ପଢିଥବ। ତେଣୁ ଏ କୋଷ ଗୁଡ଼ିକ ଦୁଇ ଅବତଳ ବିଶିଷ୍ଟ ଏବଂ କେନ୍ଦ୍ର ଭାଗ ପତଳା। ଦେଖିପାରୁଛ ତ, ଯୋଉ ଗୋଟିକିଆ ସେଲଟା ଦେଖେଇଛି ଲୋହିତ ରକ୍ତ କଣିକା, ତା ମଝିଟା ଦି ପଟ ଖାଲ, ତେଣୁ ମଝିଟା ହେଉଛି ପତଳା ଏବଂ ଏ ଦୁଇ ଅବତଳ। ଲୋହିତ ରକ୍ତ କଣିକାରେ ଥିବା ବର୍ଣ୍ଣ କଣିକା ହିମୋଗ୍ଲୋବିନ୍ ଯୋଗୁଁ ରକ୍ତର ବର୍ଣ୍ଣ ଲାଲ ହେଇଥାଏ। ତେଣୁ ଏଇ ଯୋଉ ଲୋହିତ ରକ୍ତ କଣିକା, ସେଟା ହିମୋଗ୍ଲୋବିନ୍, ତା ଦେହରେ ଗୋଟେ ପଦାର୍ଥ ଯାଏ ଯେ ଅକ୍ସିଜେନ ବହନ କରେ, ଅକ୍ସି ହିମୋଗ୍ଲୋବିନ୍ ହେଇକି, ତେଣୁ ସେ ରକ୍ତର ବର୍ଣ୍ଣ ଲାଲ କରିଥାଏ। ହିମୋଗ୍ଲୋବିନ୍ ରକ୍ତରେ ଅମ୍ଳଜାନ ବହନ କାର୍ଯ୍ୟ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଏଇ ଯୋଉ ଲୋହିତ ରକ୍ତ କଣିକାରେ ଗୋଟେ ହିମୋଗ୍ଲୋବିନ୍ ଅଛି, ସେ ଆମର ଯୋଉ ଅମ୍ଳଜାନ ନଉ ଶ୍ୱାସକ୍ରିୟାରେ, ସିଏ ବହନ କରି ନେଇ କୋଷ ପାଖରେ ପହଞ୍ଚାଏ। ହିମୋଗ୍ଲୋବିନ୍ ଅକ୍ସିଜେନ ସଂସ୍ପର୍ଶରେ ଆସି ଅକ୍ସି ହିମୋଗ୍ଲୋବିନ୍ ହେଇଯାଏ। ମଣିଷର ଆରବିସି, ରେଡ୍ ବ୍ଲଡ କର୍ପସ୍କଲ, ନ୍ୟଷ୍ଟି ନଥାଏ। ମନେ ରଖିବ, ଆରବିସିର ନ୍ୟଷ୍ଟି ନଥାଏ। ଏହାର ଆୟୁଷ ହେଉଛି କେତେ? 120 ଦିନ। ମନେ ରହିଲା? ଆୟୁଷଟା ମନେ ରହିଲା କି? 120 ଦିନ। ତାପରେ ଆମେ ପଢିବା ଶ୍ୱେତ ରକ୍ତ କଣିକା। ତାହେଲେ ତା ପରବର୍ତ୍ତୀ ସ୍ଲାଇଡ୍ ଯିବା। ରକ୍ତ କଣିକା ଦେଖ, ଶ୍ୱେତ ରକ୍ତ କଣିକାକୁ ମୁଁ ଏପଟେ ଚାରି ଭାଗରେ ବିଭକ୍ତ କରାଯାଇଛି, ସେପଟେ ସରି ଦୁଇ ଭାଗରେ ବିଭକ୍ତ କରାଗଲା। ଗୋଟେ ଗ୍ରାନୁଲୋସାଇଟ୍ ଆଉ ଗୋଟେ ହେଉଛି ଆଗ୍ରାନୁଲୋସାଇଟ୍। ହେଲା, ଗ୍ରାନୁଲୋସାଇଟ୍, ଆଗ୍ରାନୁଲୋସାଇଟ୍। ଗ୍ରାନୁଲୋସାଇଟ୍କୁ ତିନି ଭାଗରେ ବିଭକ୍ତ କରାଗଲା, ନ୍ୟୁଟ୍ରୋଫିଲ୍, ଇଓସିନୋଫିଲ୍, ବାସୋଫିଲ୍। ମନେ ରହିଲା? ଗ୍ରାନୁଲୋସାଇଟ୍ ପଟେ ମୁଁ ଦେଖା ଲେଖିଛି 2, 3, 4 ଯୋଉଟା, ସେଇଟା ଗ୍ରାନୁଲୋସାଇଟ୍କୁ ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ନ୍ୟୁଟ୍ରୋଫିଲ୍, ଇଓସିନୋଫିଲ୍, ବାସୋଫିଲ୍। ଆଗ୍ରାନୁଲୋସାଇଟ୍ କ'ଣ କରାଯାଇଛି? ଦୁଇ ଭାଗରେ ବିଭକ୍ତ କରାଯାଇଛି, ମନୋସାଇଟ୍ ଆଉ ଗୋଟେ ହେଉଛି ଲିମ୍ଫୋସାଇଟ୍। ମନେ ରହିଲା? ଶ୍ୱେତ ରକ୍ତ କଣିକାକୁ ଦୁଇ ଭାଗରେ ବିଭକ୍ତ କରାଗଲା, ଗ୍ରାନୁଲୋସାଇଟ୍, ଆଗ୍ରାନୁଲୋସାଇଟ୍। ଗ୍ରାନୁଲୋସାଇଟ୍କୁ ତିନି ଭାଗରେ ବିଭକ୍ତ କରାଗଲା, ନ୍ୟୁଟ୍ରୋଫିଲ୍, ଇଓସିନୋଫିଲ୍, ବାସୋଫିଲ୍। ଏବଂ ଆଗ୍ରାନୁଲୋସାଇଟ୍କୁ ଦୁଇ ଭାଗରେ ବିଭକ୍ତ କରାଗଲା, ମନୋସାଇଟ୍ ଆଉ ଗୋଟେ ହେଉଛି ଲିମ୍ଫୋସାଇଟ୍। ମୁଁ ନ୍ୟୁଟ୍ରୋଫିଲ୍, ଇଓସିନୋଫିଲ୍, ବାସୋଫିଲ୍, ମୋନୋସାଇଟ୍, ଲିମ୍ଫୋସାଇଟ୍ ଆ ବିଷୟରେ ଡିଟେଲ ତମକୁ କହୁଛି। ଗ୍ରାନୁଲୋସାଇଟ୍ ହେଉଛି ତିନି ପ୍ରକାର ଦେଖେଇଛି, ନ୍ୟୁଟ୍ରୋଫିଲ୍, ଇଓସିନୋଫିଲ୍, ବାସୋଫିଲ୍। ନ୍ୟୁଟ୍ରୋଫିଲ୍ କି ଦେଖ, ଏହାର ନ୍ୟଷ୍ଟି 2 କିମ୍ବା 3 ଲୋବ ବିଶିଷ୍ଟ। ଏହା ଏକ ଭକ୍ଷକାଣୁ। ତେଣୁ କୌଣସି କାରଣରୁ ଶରୀରରେ ବ୍ୟାକ୍ଟେରିଆ ଦ୍ୱାରା ଆକ୍ରାନ୍ତ ହେଲେ ଏହା ତାର ପ୍ରତିରୋଧ କରେ। ତେଣୁ ବ୍ୟାକ୍ଟେରିଆକୁ ମାରିବାରେ ସାହାଯ୍ୟ କରେ। ତେଣୁ ନ୍ୟୁଟ୍ରୋଫିଲଟା ହେଉଛି ଭକ୍ଷକାଣୁ। ତମେ ଜାଣିଛ, WBCଟା ଆମର କ'ଣ କରେ? ଶ୍ୱେତ ରକ୍ତ କଣିକା, ହ୍ୱାଇଟ୍ ବ୍ଲଡ କର୍ପସ୍କଲ, ଆମ ଶରୀରକୁ ବାହ୍ୟ କବଳରୁ, ସେ ବାହ୍ୟ ଶତ୍ରୁ କବଳରୁ ରକ୍ଷା କରେ। ଇଓସିନୋଫିଲ୍, ଏହାର ନ୍ୟଷ୍ଟି 2 ଲୋବ ବିଶିଷ୍ଟ। ନ୍ୟୁଟ୍ରୋଫିଲ 2ରୁ 3, ଆର 2 ଲୋବ ବିଶିଷ୍ଟ। ଏହାର କୋଷ ଜୀବକରେ ଉଜ୍ଜଳ ଲୋହିତ ବାଦାମୀ ରଙ୍ଗର କଣିକା ରହିଥାଏ। ପରଜୀବୀମାନଙ୍କୁ ଶରୀରରୁ ତଡ଼ି ଦେବାରେ ଏହା ମୁଖ୍ୟ ଭୂମିକା ଗ୍ରହଣ କରେ। ଯେଉଁ ପାରାସାଇଟ୍ ଗୁଡ଼ାକ ପଶିକି ଆମ ଦେହରେ ରୋଗ ସୃଷ୍ଟି କରନ୍ତି, ତାଙ୍କୁ ଏ ତଡ଼ିବାରେ ସାହାଯ୍ୟ କରେ। ବାକି ରହିଗଲା ବାସୋଫିଲ୍। ନ୍ୟୁଟ୍ରୋଫିଲ୍ ସହିତ ଏହାର ସାମଞ୍ଜସ୍ୟ ରହିଛି। ଏଥିରେ ବାଇଗଣୀ ରଙ୍ଗର କଣିକା ଥାଏ। ଏହା ବୀଜାଣୁ ନାଶକ ନୁହେଁ। ତାପରେ ପଢିବା ଆଗ୍ରାନୁଲୋସାଇଟ୍। ତାକୁ କହିଛି ତମକୁ, ମନୋସାଇଟ୍, ଲିମ୍ଫୋସାଇଟ୍ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଏହା ଦୁଇ ପ୍ରକାର, ଗୋଟେ ହେଲା ଲିମ୍ଫୋସାଇଟ୍ ଆଉ ଗୋଟେ ହେଲା ମନୋସାଇଟ୍। ଲିମ୍ଫୋସାଇଟ୍, ଏହାର ନ୍ୟଷ୍ଟି ସାଧାରଣତଃ ଗୋଲାକାର, ସାମାନ୍ୟ ଛିଦ୍ରଯୁକ୍ତ। ଏହାର ରୋଗ ପ୍ରତିରୋଧକ ଶକ୍ତି ହେଉଛି ସର୍ବାଧିକ। କାହାର? ଲିମ୍ଫୋସାଇଟ୍। ମୋନୋସାଇଟ୍, ଏହା ଶ୍ୱେତ ରକ୍ତ କଣିକା ସବୁଠାରୁ ବୃହତ୍ତମ କୋଷ। ଏହାର ନ୍ୟଷ୍ଟି 2 କିମ୍ବା 3 ଲୋବ ବିଶିଷ୍ଟ ହେଇଥାଏ। ତେଣୁ ମୋନୋସାଇଟ୍ଟା ହେଉଛି ଶ୍ୱେତ ରକ୍ତ କଣିକାର ସବୁଠାରୁ ବଡ଼ କୋଷ। ଏହାର ନ୍ୟଷ୍ଟିଟି 2 କିମ୍ବା 3 ଲୋବ ବିଶିଷ୍ଟ ହୋଇଥାଏ। ଶରୀରକୁ ପ୍ରବେଶ କରୁଥିବା ବ୍ୟାକ୍ଟେରିଆ ଓ କ୍ଷତିକାରକ ବାହ୍ୟ ବସ୍ତୁକୁ ବିନାଶ କରିବାରେ, ଏହା ଶରୀରକୁ ପରିଷ୍କାର ରଖିବାରେ ସାହାଯ୍ୟ କରିଥାଏ। ତାହେଲେ ଆମେ ଶ୍ୱେତ ରକ୍ତ କଣିକା ସମ୍ବନ୍ଧରେ ଜାଣିଗଲେ। ବର୍ତ୍ତମାନ ଆମେ ପଢ଼ିବା କ'ଣ ନା ତାପରେ ଅଣୁଚକ୍ରିକା ବା ପ୍ଲେଟଲେଟ୍ ବିଷୟରେ, ଯୋଉଟାକି ରକ୍ତର ତୃତୀୟ ଅଂଶ।
ବର୍ତ୍ତମାନ ଶ୍ୱେତ ରକ୍ତ କଣିକାର ଚିତ୍ର ମଧ୍ୟ କେତେ ଗୁଡ଼ାଏ ଦେଇଦେଇଛି। ଶ୍ୱେତ ରକ୍ତ କଣିକା ବିଷୟରେ ତୁମକୁ ଡିଟେଲ କହିଲି ଏବଂ ଏହାର ପ୍ରତ୍ୟେକ ବିଷୟରେ ମୁଁ ତୁମକୁ କହିଛି ନ୍ୟୁଟ୍ରୋଫିଲ୍, ଇସୋନୋଫିଲ୍, ବାସୋଫିଲ୍, ଆଗ୍ରାନୁଲୋସାଇଟ୍, ଲିମ୍ଫୋସାଇଟ୍ ଏବଂ ମନୋସାଇଟ୍। ତେଣୁ ଏଠି ହ୍ୱାଇଟ୍ ବ୍ଲଡ୍ କର୍ପସ୍କଲ ଲେଖା ହେଇଛି ବା ହ୍ୱାଇଟ୍ ବ୍ଲଡ୍ ସେଲ୍ ବୋଲି ଲେଖା ହେଇଛି। ପ୍ରତି କଣିକାର ନ୍ୟୁଟ୍ରୋଫିଲ୍ର ଚିତ୍ର ଦେଇଛି, ଇଓସିନୋଫିଲ୍ର ଚିତ୍ର ଦେଇଛି ଏବଂ ବାସୋଫିଲ୍ର ଚିତ୍ର ଦେଇଛି, ଲିମ୍ଫୋସାଇଟ୍ର ଚିତ୍ର ଦେଇଛି ଏବଂ ମୋନୋସାଇଟ୍ର ଚିତ୍ର ଦେଇଛି। ବର୍ତ୍ତମାନ ଶ୍ୱେତ ରକ୍ତ କଣିକା ସରିଲା, ତାପରେ ଯିବା ଅଣୁଚକ୍ରିକା ବା ପ୍ଲେଟଲେଟ୍। ରକ୍ତରେ ଏମାନଙ୍କ ସଂଖ୍ୟା ଖୁବ୍ କମ୍। ଅଣୁଚକ୍ରିକାର ଅନ୍ୟ ଏକ ନାମ ଥ୍ରମ୍ବୋସାଇଟ୍। ଏମାନେ ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରନ୍ତି। ଏହାର ଆୟୁଷ ହେଉଛି 10-12 ଦିନ। ତାପରେ ଅସ୍ଥିକି ଆସିଲେ ଦେଖ, ଅସ୍ଥି ଏକ କଠିନ ସଂଯୋଜକ ଟିସୁ। ଅସ୍ଥି ହେଉଛି, ତମେ ସେଇଟା ରକ୍ତଟା କହିଥିଲି ତରଳ ସଂଯୋଜକ ଟିସୁ, ଅସ୍ଥିଟା ହେଉଛି ଗୋଟିଏ କଠିନ ସଂଯୋଜକ ଟିସୁ। ଏଇ ଟିସୁର କୋଷକୁ ଅସ୍ଥିକୋଷ ବା ଅଷ୍ଟିଓସାଇଟ୍ କୁହାଯାଏ। ବୋନ୍ ସେଲ୍ ଗୋଟେ ଦେଖେଇଛି ତମକୁ। ତେଣୁ ଏଇ ଟିସୁକୁ କୋଷକୁ ଅସ୍ଥିକୋଷ ବା ଅଷ୍ଟିଓସାଇଟ୍ କୁହାଯାଏ। ଏଇ ଟିସୁର ମ୍ୟାଟ୍ରିକ୍ସ କ୍ୟାଲସିୟମ ଫସ୍ଫରସ୍ ଯୌଗିକ ଉପାଦାନରେ ଗଠିତ। ଏଇ ଟିସୁଟି ବେଶ ଦୃଢ଼ ଆଉ ଟାଣ। ତମେ ଜାଣିଛ କ୍ୟାଲସିୟମ ବା ଫସ୍ଫରସ୍ ଅଭାବ ହେଲେ ଆମ ହାଡ଼ ଦୁର୍ବଳ ହେଇଯାଏ। ତେଣୁ କ୍ୟାଲସିୟମ ଦାନ୍ତ ଉଠିବା ପାଇଁ ମଧ୍ୟ ଡେରି ହୁଏ। ତେଣୁ ଅସ୍ଥି ଶରୀରର ଆକାର ନିର୍ଦ୍ଧାରଣ କରିଥାଏ। ଯେମିତି ତମେ ମୂର୍ତ୍ତି ଗଢ଼ା ହେଲା ବେଳେ ଛାଞ୍ଚ ଗୋଟେ କୁଟାରେ ବନ୍ଧା ହେଇକି ସୁତୁଲିରେ ବନ୍ଧା ହୁଏ, ସେମିତି ଅସ୍ଥିଟା ଆମକୁ ଛାଞ୍ଚ ପ୍ରଦାନ କରିଥାଏ ଶରୀରର। ତାହେଲେ ଅସ୍ଥିକୁ ଗୋଟେ ଆକାର ନିର୍ଦ୍ଧାରଣ କରେ। ଏହା ସହିତ ପେଶୀ ଟିସୁର ସଂଯୋଗ ଦ୍ୱାରା ଶରୀର ଚଳନ ସମ୍ଭବ ହେଇଥାଏ। ଅସ୍ଥିକୁ ଚଳେଇବାରେ ପେଶୀ ଟିସୁ ସାହାଯ୍ୟ କରିଥାଏ। ଶରୀର ଗୁଡ଼ି ଆମେ ପେଶୀ ଟିସୁ ବିଷୟରେ ଡିଟେଲ ପଢ଼ିବା। ଶରୀରର ଗୋଟିଏ ଅସ୍ଥିକୁ ଅନ୍ୟ ଏକ ଅସ୍ଥି ସହ ସଂଯୋଗ କରୁଥିବା ଟିସୁକୁ ଲିଗାମେଣ୍ଟ କୁହାଯାଏ। ତମେ କହନ୍ତି ଜାଣିଛ, ପଡ଼ିଗଲେ ବା ଖେଳିଲା ବେଳେ ଲିଗାମେଣ୍ଟ ଫ୍ରାକ୍ଚର ହେଇଯାଏ। ତେଣୁ ଶରୀର ଗୋଟିଏ ଅସ୍ଥିକୁ ଆଉ ଗୋଟିଏ ଅସ୍ଥିକୁ ଇଏ ଯୋଡ଼ିକି ରଖିଥାଏ। ଲିଗାମେଣ୍ଟ ମଧ୍ୟ ମ୍ୟାଟ୍ରିକ୍ସ ରହିଥାଏ। ଏହା ଏକ ତନ୍ତୁମୟ ଟିସୁ ଅଟେ। ଏହା ନମନୀୟ, ଅତି ଦୃଢ଼ ଓ ଶକ୍ତିଶାଳୀ। ଅସ୍ଥି ସହ ପେଶୀକୁ ସଂଯୋଗ କରୁଥିବା ଟିସୁକୁ ଟେଣ୍ଡନ ବା ପେଶୀ ରଜ୍ଜୁ କୁହାଯାଏ। ମନେ ରହିଲା, ଅସ୍ଥି ସହ ପେଶୀକୁ ସଂଯୋଗ କରୁଥିବା ଟିସୁକୁ ଟେଣ୍ଡନ ବା ପେଶୀ ରଜ୍ଜୁ କୁହାଯାଏ। ଏହା ମଧ୍ୟ ଅନ୍ୟ ଏକ ପ୍ରକାର ସଂଯୋଜକ ଟିସୁ। ଏହା ତନ୍ତୁମୟ ବା ଫାଇବ୍ରସ୍ ଟିସୁର ଅନ୍ତର୍ଭୁକ୍ତ। ଏହା ଦୃଢ଼, ଅନମନୀୟ ଓ କମ୍ ପ୍ରସାରଣଶୀଳ। ତାପରେ ଯିବା ଉପାସ୍ଥି। ଉପାସ୍ଥି ହେଉଛି ଗୋଟେ ମଧ୍ୟ ସଂଯୋଜକ ଟିସୁ। ତ ମୁଁ କହିଥିଲି ଅସ୍ଥି, ଉପାସ୍ଥି, ତାପରେ ରକ୍ତ, ଅସ୍ଥି, ଉପାସ୍ଥି, ଏ ତିନିଟା ଯାକ ସଂଯୋଜକ ଟିସୁ। ଅସ୍ଥି ବିଷୟରେ ଜାଣିଲେ, ବର୍ତ୍ତମାନ ଉପାସ୍ଥି ବିଷୟରେ ଜାଣିବା। ଏହା କିଛି କୋଷତନ୍ତୁ ଓ ଆଧାର ଦ୍ୱାରା ଗଠିତ। ଏଠାରେ ଥିବା କୋଷକୁ ଉପାସ୍ଥି କୋଷ କୁହାଯାଏ। ଏହାର ମ୍ୟାଟ୍ରିକ୍ସ ପ୍ରୋଟିନ୍ ଓ ଶର୍କରା ଦ୍ୱାରା ଗଠିତ। ମ୍ୟାଟ୍ରିକ୍ସ ଏବଂ ଶର୍କରା ଦ୍ୱାରା ଗଠିତ। ଏହାର ମ୍ୟାଟ୍ରିକ୍ସ ପ୍ରୋଟିନ୍ ଏବଂ ଶର୍କରା ଦ୍ୱାରା ଗଠିତ। ଶରୀରରେ ଥିବା ଲମ୍ବା ଅସ୍ଥିର ଅଗ୍ରଭାଗ, ନାସାପଟ, ବହିକର୍ଣ୍ଣ, ସ୍ୱରପେଟିକା, ଶ୍ୱାସନଳୀ ଭିତ୍ତି, ପଞ୍ଜରା ହାଡ଼ ଇତ୍ୟାଦି ଉପାସ୍ଥି ଦ୍ୱାରା ଗଠିତ। କାନ, ନାକ ସମସ୍ତେ ଜାଣିଛ, ଏଗୁଡ଼ାକ ଉପାସ୍ଥି ଦ୍ୱାରା ଗଠିତ। ଚର୍ମ ଓ ମାଂସପେଶୀ ମଝିରେ ଥିବା ରକ୍ତବାହିନୀ ନଳୀ, ଅସ୍ଥି ମଧ୍ୟରେ ଥିବା ସ୍ନାୟୁର ଚାରିପାଖରେ ଏରିଓଲାର କନେକ୍ଟିଭ ଟିସୁ ରହିଥାଏ। ଶରୀରର ଚର୍ମ ତଳେ ଓ ଆଭ୍ୟନ୍ତରୀଣ ଅଙ୍ଗମାନଙ୍କର ମଝି ସ୍ଥାନରେ ଏଡିପୋଜ ଟିସୁ ରହିଥାଏ। ମନେ ରଖିବ, ଶରୀରର ଚର୍ମ ତଳେ ଓ ଆଭ୍ୟନ୍ତରୀଣ ଅଙ୍ଗମାନଙ୍କରେ ମଝି ସ୍ଥାନରେ ଏଡିପୋଜ ଟିସୁ ଥାଏ। ଏହା ମଧ୍ୟ ଏକ ସଂଯୋଜକ ଟିସୁ। ତେଣୁ ଏଡିପୋଜ ଟିସୁ ମଧ୍ୟ ଗୋଟିଏ ସଂଯୋଜକ ଟିସୁ। ଏଡିପୋଜ ଟିସୁର କୋଷ ଗୁଡ଼ିକ ସ୍ନେହସାରର ଦାନା ବା ଫ୍ୟାଟ୍ ଗ୍ଲୋବ୍ୟୁଲରେ ଭରପୁର ହେଇକି ରହିଥାଏ। ତମେ ଦେଖିଥିବ ଚର୍ବି ଯୋଉଗୁଡ଼ାକ ଜମି ଗଲା ଗଲା ବୋଲେ କହୁ, ସେଇ ଏଡିପୋଜ ଟିସୁରେ ଦାନା ଭଳିଆ ରହିଥାଏ। ଚର୍ବି ବା ଫ୍ୟାଟ୍ର ଏହି ସ୍ତରଟି ଶରୀର ପାଇଁ ତାପ ପ୍ରତିରୋଧକ ଭଳି କାର୍ଯ୍ୟ କରେ। ତେଣୁ ମୋଟା ଲୋକ, ଯାହାର ଚମ ମୋଟା, ତା ତଳେ ଚର୍ମରେ ବେଶୀ ଚର୍ବି ଥାଏ ବା ଫ୍ୟାଟ୍ ଥାଏ। ତେଣୁ ତାକୁ କ'ଣ ହୁଏ, ଗରମ ଶୀତ ଜଣାପଡ଼େ ନାହିଁ। ତେଣୁ ଇଏ ତାପ ପ୍ରତିରୋଧକ ଭଳି କାମ କରେ। ତାପରେ ଯିବା କୋଉଠିକି ନା ପେଶୀ ଟିସୁକୁ। ତାହେଲେ ପ୍ରାଣୀର ଆଉ ଗୋଟେ ଟିସୁକୁ ଯିବା, ପେଶୀ ଟିସୁ। ଆକୁ ସେମିତି ତିନି ଭାଗରେ ବିଭକ୍ତ କରାହେଇଛି। କ'ଣ କ'ଣ? ରେଖିତ ପେଶୀ, ଅରେଖିତ ପେଶୀ, ଆଉ ଗୋଟେ ହେଉଛି ହୃଦ୍ ପେଶୀ। କ'ଣ କ'ଣ ହେଲା?
ପେଶୀ ଟିସୁ ରେଖିତ, ଅରେଖିତ, ହୃଦପେଶୀ ନାଁ ଗୁଡ଼ିକ ମନେ ରହିଲା। ତାହେଲେ ବର୍ତ୍ତମାନ ଆମେ ଆ ବିଷୟରେ ମଧ୍ୟ ଗୋଟି ଗୋଟି ପଢ଼ିବା। ତାହେଲେ ରେଖିତ ପେଶୀକି ଯିବା। ରେଖିତ ପେଶୀ ମୁଁ ତମକୁ ଚିତ୍ର ଦେଖେଇ ଦେଇଛି, ତା ବିଷୟରେ ମଧ୍ୟ ତୁମକୁ କହୁଛି, ଶୁଣ। ଆମ ଶରୀରରେ କେତେକ ଅଙ୍ଗ ଯଥା ହାତ, ଗୋଡ଼, ଜିହ୍ୱା, ନିଗଳ ଆଦିରେ ଥିବା ପେଶୀ ଆମ ଇଚ୍ଛା ଅନୁସାରେ ପରିଚାଳିତ ହୁଅନ୍ତି। ଆମ ହାତ ଗୋଡ଼ ଆମ ଇଚ୍ଛା ହେଲେ ଚଲେଇବୁ, ନହେଲେ ନାହିଁ। ଏହି ପେଶୀ ଗୁଡ଼ିକ ଅଣୁବୀକ୍ଷଣରେ ଦେଖିଲେ ଏଥିରେ ଅନେକ ଗୁଡ଼ିଏ କଳା ଓ ଫିକା ବ୍ୟାଣ୍ଡ ଏକାନ୍ତର ଭାବେ ଦେଖାଯାଉଛି। ତୁମ ବହି ଚିତ୍ରରେ ମୁଁ ଦେଖେଇଛି କେମିତି ପ୍ୟାଚ୍ ଗୋଟେ ଗୋଟେ ରହିଛି, କଳା ଧଳା ବ୍ୟାଣ୍ଡ ବା ପ୍ୟାଚ୍ ରହିଛି। ଏ ଗୋଟିଏ ପରେ ଗୋଟିଏ ଗ୍ୟାପ୍ ଛାଡ଼ିକି ଗୋଟିଏ ଧଳା, ତାପରେ କଳା, ତାପରେ ଧଳା, ଏମିତି ରହିଛି। ତେଣୁ ଏଇ ଯେଉଁ କଳା ଧଳା ବ୍ୟାଣ୍ଡ ରହିଥିବାରୁ ଆକୁ କୁହାଯାଏ ରେଖିତ ପେଶୀ। ଏଇ କଳା ଧଳା ବ୍ୟାଣ୍ଡ ଯୋଗୁଁ ତାକୁ କୁହାଯାଏ ରେଖିତ ପେଶୀ। ଏବଂ ଏଗୁଡ଼ାକ ଆମ ଇଚ୍ଛା ଅନୁସାରେ ଚାଲୁଥିବାରୁ ଆକୁ ମଧ୍ୟ କୁହାଯାଏ ଐଚ୍ଛିକ ପେଶୀ। ତାହେଲେ ତମେ କ'ଣ ଜାଣିଗଲ କାହିଁକି ଆକୁ ରେଖିତ କୁହାହେଉଛି ବା ଐଚ୍ଛିକ କୁହାହେଉଛି? ଏଇ ପେଶୀ ଗୋଡ଼ କୋଷ ଗୁଡ଼ିକ ଲମ୍ବାଳିଆ, ସିଲିଣ୍ଡର ଆକୃତିର, ଶାଖାବିହୀନ ଏବଂ ବହୁ ନେଷ୍ଟିୟ ହୋଇଥାନ୍ତି। ଚିତ୍ରଟି ମୁଁ ଦେଇଛି, ଏଗୁଡ଼ାକ ଲମ୍ବାଳିଆ, ସିଲିଣ୍ଡର ଆକୃତି ଏବଂ ଶାଖାବିହୀନ ଏବଂ ଆର ବହୁ ନେଷ୍ଟି ରହିଥାଏ। ଏସବୁ ପେଶୀରେ ମାୟୋଫାଇବ୍ରିଲ୍ ନାମକ ଅନେକ ପ୍ରୋଟିନ୍ ସ୍ନାୟୁତନ୍ତୁ ସମାନ୍ତରାଳ ଭାବରେ ରହିଥାଏ। ଏଥିରେ ଅନେକ ଗାଢ଼ କଳା ଓ ଫିକା ବ୍ୟାଣ୍ଡ ଏକାନ୍ତର ଭାବରେ ରହିଥାଏ। ପେଶୀ ଭିତରେ ସୂକ୍ଷ୍ମ ତନ୍ତୁରେ କଳା ଓ ଫିକା ବ୍ୟାଣ୍ଡ ଥିବାରୁ ଆକୁ କୁହାଯାଏ ରେଖିତ ପେଶୀ। ରେଖିତ ବା ଐଚ୍ଛିକ ପେଶୀ ମୁଖ୍ୟତଃ ଶରୀରର ବିଭିନ୍ନ ଅସ୍ଥି ଉପାସ୍ଥି ସହିତ ସଂଯୁକ୍ତ ରହି ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଚାଳନାରେ ସାହାଯ୍ୟ କରେ। ଦେଖୁଛ ତ ହାତ କେମିତି ଚଲାଉଛି ମାଂସପେଶୀଟା ସ୍ଲାଇଡରେ। ତେଣୁ ଏଗୁଡ଼ିକ ଅଙ୍ଗ ଚାଳନାରେ ବା ଆମ ହାତ ଗୋଡ଼ ଚାଲିବାରେ ସାହାଯ୍ୟ କରେ। ତମକୁ ଦୁଇଟି ଚିତ୍ର ଦେଇଛି କେମିତି ପେଶୀଟି ଆମ ଅସ୍ଥିଟାକୁ କହୁଣୀ ପାଖରୁ ଉପର କାନ୍ଧ ପର୍ଯ୍ୟନ୍ତ ଚଲେଇବାରେ ସାହାଯ୍ୟ କରୁଛି। ତାହେଲେ ବର୍ତ୍ତମାନ ଆମେ ଯିବା ଅରେଖିତ ପେଶୀ ବା ଅନୈଚ୍ଛିକ, ଯିଏ ଆମ ଇଚ୍ଛାରେ ଚାଲୁନାହିଁ ତାକୁ ଦେଖିବା। ଅରେଖିତ ପେଶୀର ଚିତ୍ର ମୁଁ ଦେଇଦେଇଛି। ଆମ ପାକସ୍ଥଳୀ, ପରିପାକ ନଳୀ, ଖାଦ୍ୟ ନଳୀ, ରକ୍ତବାହିନୀ ନଳୀ, ଜରାୟୁ, ଆଖିର ସ୍ୱଚ୍ଛ ପଟଳରେ ଥିବା ପେଶୀମାନ ସଂକୋଚନ ପ୍ରସାରଣ ଆମ ଇଚ୍ଛା ଅନୁସାରେ ହେଉନାହିଁ। ଆମେ ଖାଇଦେଇକି ଇଚ୍ଛା କଲେ କ'ଣ ହଜମ କରିବା, ନହେଲେ ନାହିଁ, ସେ ଆପେ ଆପେ ହଜମ ହେଇଯିବ। ହାର୍ଟ ବିଟ୍ ଚାହିଁଲେ କି ଆମେ ବନ୍ଦ କରିପାରିବା ନାହିଁ। ତେଣୁ ଏଇ ପେଶୀ ଗୁଡ଼ିକୁ ଅନୈଚ୍ଛିକ, ଆମ ଇଚ୍ଛା ଅନୁସାରେ ଚାଲୁନଥିବାରୁ ଆକୁ କୁହାଯାଏ ଅନୈଚ୍ଛିକ ପେଶୀ କୁହାଯାଏ। ଓ ରେଖିତ ପେଶୀ ପରି ଏସବୁ ପେଶୀରେ କଳା ବା ଫିକା ବ୍ୟାଣ୍ଡ ନାହିଁ ବା ଦାଗ ନାହିଁ ବା ପ୍ୟାଚ୍ ନାହିଁ, ତେଣୁ ଆକୁ କୁହାଯାଏ ଅରେଖିତ ପେଶୀ। ତେଣୁ ଅରେଖିତ ପେଶୀର କୋଷ ଗୁଡ଼ିକ ଲମ୍ବା, ପ୍ରାନ୍ତ ଦୁଇଟି ଧୀରେ ଧୀରେ ସରୁ ହେଇଯାଇଥାନ୍ତି। ଚିତ୍ରରେ ତମକୁ ଦେଖେଇଛି ପ୍ରାନ୍ତ ଗୁଡ଼ାକ ଦୁଇ ପଟ କେମିତି ମୁନିଆ ହେଇଯାଇଛି। ତାହେଲେ ଅରେଖିତ ପେଶୀ ଜାଣିଲେ ନାଁରୁ ତମେ ଜାଣିପାରୁଛ ରେଖିତ ନୁହଁ, ବ୍ୟାଣ୍ଡ ନାହିଁ, କଳା ଧଳା ବ୍ୟାଣ୍ଡ ନାହିଁ। ଦ୍ୱିତୀୟ କଥା ହେଲା ଆମ ଇଚ୍ଛା ଅନୁସାରେ ଚାଲେ ନାହିଁ, ତେଣୁ ଆକୁ ଅରେଖିତ ବା ଅନୈଚ୍ଛିକ ପେଶୀ କୁହାଯାଏ। ତାପରେ ଯିବା କୋଉଠିକି? ହୃଦପେଶୀ। ହୃତ୍ପିଣ୍ଡ ଗୋଟେ ଚାଲୁଛି, ତମେ ଦେଖୁଛ। ହୃତ୍ପିଣ୍ଡରେ ଥିବା କୋଷ ଗୁଡ଼ିକ ଅନେକ ଶାଖା ବାହାରି ପରସ୍ପର ସହ ଛନ୍ଦି ହୋଇ ରହିଥିବାରୁ ସେହି ସ୍ଥାନରେ କଳା ରଙ୍ଗର ଅନ୍ତର୍ବିଷ୍ଟ ଚନ୍ଦ୍ରିକା, କଳା କଳା ଯୋଉ ଦାଗ ସବୁ ଦେଖାଯାଏ, ଅନ୍ତର୍ବିଷ୍ଟ ଚନ୍ଦ୍ରିକା ସୃଷ୍ଟି ହେଇଥାଏ। ତେଣୁ ଏହି ପେଶୀ ରେଖିତ ଭଳି ଦେଖାଯାଏ। ଏହି ପେଶୀ ଗୁଡ଼ାକ ରେଖିତ ଭଳି ଦିଶେ। ସ୍ୱୟଂଚାଳିତ ସ୍ନାୟୁତନ୍ତ୍ର ଦ୍ୱାରା ଏହି ପେଶୀ ନିୟନ୍ତ୍ରିତ ହେଉଥିବାରୁ ଏହା ଅନୈଚ୍ଛିକ ପେଶୀ ପରି କାମ କରେ। ତେଣୁ ଏହା ସ୍ୱୟଂଚାଳିତ, ଆପେ ଆପେ ଚାଲିଥାଏ। ତେଣୁ ତମକୁ ହାର୍ଟ କଥା କହିଥିଲି, ତେଣୁ ଏଗୁଡ଼ାକୁ ମଧ୍ୟ ଅନୈଚ୍ଛିକ ପେଶୀ ଅନ୍ତର୍ଭୁକ୍ତ କରାଯାଇଛି। ହୃଦପେଶୀର କୋଷର ଅନେକ ମାଇଟ୍ରୋକଣ୍ଡ୍ରିଆ ଥାଏ, ମନେ ରଖିବ, ମାଇଟ୍ରୋକଣ୍ଡ୍ରିଆ ଯେ ଶକ୍ତିର କେନ୍ଦ୍ର। ତେଣୁ ହୃତ୍ପେଶୀର କୋଷରେ ଅନେକ ଗୁଡ଼ିଏ ମାଇଟ୍ରୋକଣ୍ଡ୍ରିଆ ଥାଏ। ଏହି ପେଶୀର ସଂକୋଚନ ପ୍ରସାରଣ ଜୀବନ ସାରା ଚାଲିଥାଏ। ଯେତେବେଳେ ହାର୍ଟ ବନ୍ଦ ହୁଏ ଆମେ ସେତେବେଳେ ଯାଇ ମୃତ୍ୟୁବରଣ କରୁ। ତାହେଲେ ତୁମେ ଜାଣିଗଲ ଯେ ଆମର ପେଶୀ ବିଷୟରେ। ବର୍ତ୍ତମାନ ଆଉ ଗୋଟାଏ ବିଷୟରେ ଜାଣିବା, ସ୍ନାୟୁ ଟିସୁ। ସ୍ନାୟୁ ଟିସୁକୁ ତୁମେ ଦେଖୁଛ କେତେ ଗୁଡ଼ିଏ କୋଷକୁ ନେଇ, ସ୍ନାୟୁ କୋଷକୁ ନେଇ ସ୍ନାୟୁ ଟିସୁ ହେଇଛି। ତା ଦେହରେ ମୁଖ୍ୟ ତିନିଟା ଅଂଶ ହେଇଛି। କ'ଣ କ'ଣ? କୋଷପିଣ୍ଡ, ଡେଣ୍ଡ୍ରନ୍, ଆଉ ଗୋଟେ ହେଉଛି ଆକ୍ସନ୍। ମନେ ରହିଲା? ଏଇଟା କାହିଁ ବହୁତ ଇମ୍ପୋର୍ଟାଣ୍ଟ ଚିତ୍ର ପାଇଁ ଏବଂ ସର୍ଟ କୋଶ୍ଚିନ୍ ପାଇଁ। କୋଷପିଣ୍ଡ, ଡେଣ୍ଡ୍ରନ୍, ଆକ୍ସନ୍, ସ୍ନାୟୁ ଟିସୁ।
ତୁମକୁ ବର୍ତ୍ତମାନ ଗୋଟେ ସ୍ନାୟୁ କୋଷ ଦେଖେଇବି, ଯାହାର ଚିତ୍ର କେବଳ ପରୀକ୍ଷାରେ ପଡୁଛି, ପଡ଼ିବ ମଧ୍ୟ। ତାହେଲେ ଦେଖ, ସ୍ନାୟୁ କୋଷର ଚିତ୍ର ମୁଁ ତିନି ଚାରୋଟି ଦେଇଛି। ବାଁ ପଟେ ଯୋଉ ବହି ଚିତ୍ରଟି ଅଛି, ତମ ନିଶ୍ଚିତ ଭାବେ ପରୀକ୍ଷାରେ ପଡ଼ିବ। ତାହେଲେ ସ୍ନାୟୁ କୋଷର ମୁଖ୍ୟ ତିନିଟା ଅଂଶ କ'ଣ ନା କୋଷ ପିଣ୍ଡ, ଡେଣ୍ଡ୍ରନ୍, ଆଉ ଗୋଟେ ହେଲା ଆକ୍ସନ। ତାହେଲେ କୋଷ ପିଣ୍ଡ କେମିତି ନା ଏହାର ଆକାର ପ୍ରାୟ ଅଣ୍ଡା ପରି। ଏଥିରେ ସ୍ନାୟୁ ପ୍ରରସ ଥାଏ। ଏହି ସ୍ନାୟୁ ପ୍ରରସରେ ନେଷ୍ଟି ଓ ଅନେକ ନିସଲ କଣିକା ଥାଏ। ମନେ ରଖିବ, କୋଷପିଣ୍ଡରେ ଅନେକ ନିସଲ କଣିକା ଥାଏ। ତାପରେ ଆସିଲା ଡେଣ୍ଡ୍ରନ୍। କୋଷପିଣ୍ଡରେ ଅନେକ ସରୁ ସରୁ ଶାଖା ବାହାରିଥାଏ। କୋଷପିଣ୍ଡରେ ଦେଖୁଛ ବାହାରିଛି ଉପରକୁ ଯେଉଁ ଚେର ଭଳିଆ, ତାକୁ କୁହାଯାଏ ଡେଣ୍ଡ୍ରନ୍। ଏହି ଶାଖାକୁ ଡେଣ୍ଡ୍ରନ୍ କୁହାଯାଏ। ଡେଣ୍ଡ୍ରନ୍ ସାହାଯ୍ୟରେ ସ୍ନାୟୁ କୋଷ ବାର୍ତ୍ତା ବା ସ୍ନାୟବିକ ଆବେଗ ବା ସମ୍ବେଦନ ଗ୍ରହଣ କରନ୍ତି। ଯୋଉ ଦେଖୁଛ ଚେର ଭଳିଆ ବାହାରିଛି, ତାକୁ ଡେଣ୍ଡ୍ରନ୍ କହନ୍ତି। ତା କାମ ହେଲା ଯେ ସ୍ନାୟବିକ ଆବେଗ ଗ୍ରହଣ କରିବା। ତାପରେ ଆସିଲା ଆକ୍ସନ। କୋଷପିଣ୍ଡର ଅନ୍ୟ ଏକ ପ୍ରାନ୍ତରୁ ବାହାରି ଲମ୍ବ ଅଂଶଟି ଆକ୍ସନ କହନ୍ତି। ମଝି ଅଂଶଟି କୁହା ଲେଖାଇଛି, ଦେଖାଇଛି ଆକ୍ସନ, ତେଣୁ ଆକୁ ଆକ୍ସନ କହନ୍ତି। ଆକ୍ସନରୁ ଶେଷରେ ବାହାରିଥିବା ଛୋଟ ଛୋଟ ଶାଖାକୁ ଅନ୍ତିମ ଡେଣ୍ଡ୍ରିଆ କହନ୍ତି। ଅନ୍ତିମ ଡେଣ୍ଡ୍ରିଆ, ଚିତ୍ରରେ ତମ ବହି ଚିତ୍ରରେ ଯୋଉ ଦେଖେଇଛି ଦେଖ, ଅନ୍ତିମ ଡେଣ୍ଡ୍ରିଆ କହନ୍ତି। ମାଇଲିନ ଯୁକ୍ତ ସ୍ନାୟୁକୋଷମାନଙ୍କରେ ଆକ୍ସନ ଚାରିକଡ଼େ ମାଇଲିନ ଆବରଣ ରହି ମଝିରେ ମଝିରେ ଗଣ୍ଠି ଭଳି ଦେଖାଯାଏ। ମଝି ଚିତ୍ରଟି ଦେଖୁଛ, ମଝିରେ ମଝିରେ କେମିତି ଗଣ୍ଠି ଭଳି ଦେଖାଯାଉଛି। ଏହି ଗଣ୍ଠିକୁ ରାନଭିୟର ଗଣ୍ଠି କୁହାଯାଏ। ଦେଖାଯାଉଛି ତ ମଝିରେ ରାନଭିୟର ନୋଡ ବୋଲି ଲେଖାହେଇଛି। ନୋଡ ଅର୍ଥ ଗଣ୍ଠି, ତେଣୁ ରାନଭିୟର ଗଣ୍ଠି ବା ନୋଡ ଅଫ ରାନଭିୟର ବୋଲି କୁହାଯାଏ। ସ୍ନାୟୁକୋଷ ମାଇଲିନ ଯୁକ୍ତ କିମ୍ବା ମାଇଲିନ ବିହୀନ ମଧ୍ୟ ହେଇପାରେ। ଏ ମାଇଲିନ ଯୁକ୍ତ ହେଇପାରେ ବା ମାଇଲିନ ବିହୀନ ହେଇପାରେ। ତେଣୁ ଯୋଉଠି ମାଇଲିନ ନଥିବ ସେଠି ଗଣ୍ଠି ନଥିବ, ଯୋଉଠି ମାଇଲିନ ଥିବ ସେଠି ଗଣ୍ଠି ଭଳି ହେଇଥିବ। ସ୍ନାୟୁକୋଷ ଆକ୍ସନ ସାହାଯ୍ୟରେ ବାର୍ତ୍ତା ବା ସ୍ନାୟବିକ ଆବେଗ ଗ୍ରହଣ କରେ। ସ୍ନାୟୁ ଟିସୁର ସମନ୍ୱିତ ପରିଚାଳନା ଦ୍ୱାରା ଶରୀରର ସମସ୍ତ କାର୍ଯ୍ୟ ନିୟନ୍ତ୍ରଣ ହେଇଥାଏ। ନିୟନ୍ତ୍ରଣ ସମନ୍ୱୟ ତୁମେ ଦଶମରେ ଗୋଟେ ବିସ୍ତୃତ ବିଷୟ ଅଛି ପଢ଼ିବ, ଯୋଉଟାକି ଟୋଟାଲି ସ୍ନାୟୁ ଦ୍ୱାରା, ପ୍ରାଣୀ ଶରୀର ସ୍ନାୟୁ ଆଉ ହରମୋନ ଦୁଇଟା ଦ୍ୱାରା ହେଉଛି, ମୁଖ୍ୟତଃ ସ୍ନାୟୁ ଦ୍ୱାରା ଅନେକ ଗୁଡ଼ିଏ କାର୍ଯ୍ୟ ସମ୍ପାଦିତ ହେଇଥାଏ। ତାହେଲେ ଆମେ ଆଜି ପ୍ରାଣୀ ଟିସୁ ବିଷୟରେ ଜାଣିଲେ। ବର୍ତ୍ତମାନ ଆମେ ଏଇ ଯୋଉ ଟିସୁଟି ଶେଷ କରିଛେ। ତାହେଲେ ପିଲାମାନେ, ଆମେ ଆଜି ଟିସୂ ତନ୍ତ୍ର ବିଷୟରେ ସମ୍ପୂର୍ଣ୍ଣ ପଢ଼ି ସାରିଲେ। ତୁମେ ବହିଟିକୁ ଆଉ ଥରେ ପଢ଼ି ପ୍ରଶ୍ନ ଗୁଡ଼ିକ ଉତ୍ତର ଲେଖିଦେବ। ମୋର ପରବର୍ତ୍ତୀ ଭିଡ଼ିଓଟିକୁ ପାଇବା ପାଇଁ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ। ପୁଣି ପରବର୍ତ୍ତୀ ଭିଡ଼ିଓ ପାଇବାକୁ ହେଲେ ତୁମକୁ ମୋ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ରହିଲି।